ତ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା କି ପିଏମ୍ କିସାନର ଯେଉଁ ରହିଛି 18ତମ କିସ୍ତି, ଯେଉଁ ଯୋଜନାଟି ରହିଛି 18ତମ କିସ୍ତି ଯଦି କହିବା କେହି ବି ପାଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ସାମ୍ନାକୁ ଆସିନି କି 18ତମ କିସ୍ତିର ଟଙ୍କା। କି ଯଦି କହିବା 17ତମ କିସ୍ତି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି, ଯେଉଁମାନେ ବି ଯୋଗ୍ୟ ପିଏମ୍ କିସାନ ଯୋଜନାରେ ପାଇବା ପାଇଁ। ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ପିଏମ୍ କିସାନ ଯୋଜନାର ଯେଉଁ ରହିଛି 18ତମ କିସ୍ତି, ସେ କିସ୍ତିଟି କେଉଁଦିନ ଆସିବ? ତ ସମ୍ପୂର୍ଣ୍ଣ ସୂଚନା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ କିଛି ନୂଆ ଉପାୟରେ ବର୍ତ୍ତମାନ ଯଦି କହିବା ଆମର ପିଏମ୍ କିସାନ ଯୋଜନାର ଟଙ୍କାଟି ଆପଣମାନେ ପାଇପାରିବେ। ତ କେମିତି କ'ଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଯଦି କହିବା 18ତମ କିସ୍ତି ଯେଉଁଟି ରହିଛି ପିଏମ୍ କିସାନ ଯୋଜନାର 18ତମ କିସ୍ତି ଆପଣମାନେ ଯଦି ବି ପାଇବାକୁ ଚାହୁଁଛନ୍ତି, ବର୍ତ୍ତମାନର କିଛି ଉପାୟ ଅନୁସାରେ ଆସିଛି, କିଛି ନୂଆ ଉପାୟ ଆସିଛି ବର୍ତ୍ତମାନ, ଯେଉଁଟାକି ରହିଛି 18ତମ କିସ୍ତି କେଉଁଦିନ ଆସିବ, କେବେ ଆସିବ। ତ ପ୍ରଥମ କଥା ହେଲା, ଆପଣ eKYC ଠିକ୍ ସମୟରେ ଯଦି କରିଥିବେ ତାହେଲେ ବି ଟଙ୍କା ପାଇବାକୁ ଆପଣମାନଙ୍କର ଅସୁବିଧା ହେବ ନାହିଁ। ଯଦି ବି eKYC କରିନାହାନ୍ତି, ଆପଣଙ୍କର ବ୍ୟାଙ୍କକୁ ଯାଇକି, ଯେଉଁ ବ୍ୟାଙ୍କରେ ଯିଏ ଖାତା ଖୋଲିଛି, ଯାଇକି eKYCଟି କରିନିଅନ୍ତୁ। ତାପରେ ଆମେ ଜାଣିବା କି ଆଧାର କାର୍ଡ଼ ଅପଡ଼େଟ୍, ଖାତାକୁ ମଧ୍ୟ ଅପଡ଼େଟ୍ କରନ୍ତୁ ଠିକ୍ ସମୟରେ, ଆପଣଙ୍କର ଟଙ୍କା ପିଏମ୍ କିସାନ ଟଙ୍କା ଯେଉଁଟି ରହିଛି ଠିକ୍ ସମୟରେ ଆପଣଙ୍କର ଆସିଯିବ। ଏବଂ ତୃତୀୟରେ ଆମେ କହିବା ଯେଉଁଟି ସୂଚନା ବର୍ତ୍ତମାନ ଆସିଛି, ସେ ସୂଚନା ମୁଁ ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଇବାକୁ ଚାହୁଁଛି। ସେ ସୂଚନାଟି ଆପଣମାନେ ମଧ୍ୟ ଦେଖନ୍ତୁ। ତ ଦେଖନ୍ତୁ ଆପଣମାନେ, ଏଇ ସୂଚନାଟି ବର୍ତ୍ତମାନ ସାମ୍ନାକୁ ଆସିଛି କି ପିଏମ୍ କିସାନ ଯୋଜନାକୁ ନେଇକି। ଆପଣମାନେ ମଧ୍ୟ ଭଲ ଭାବରେ ବୁଝନ୍ତୁ କି ଭାରତ ସରକାର ବର୍ତ୍ତମାନ ମହିଳା, ଦେଶର ଝିଅ, କୃଷକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି। ବିଭିନ୍ନ ଜନସଂଖ୍ୟାର ଆବଶ୍ୟକତା ପୂରଣ ପାଇଁ ସରକାର ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ହଜାର ହଜାର ଲୋକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ସୁଯୋଗ ଉଠାଉଛନ୍ତି ବା ସୁଯୋଗକୁ ନେଉଛନ୍ତି। ଭାରତ ସରକାର କୃଷକମାନଙ୍କର ବିଶେଷ ଯତ୍ନ ନିଅନ୍ତି ଏବଂ ସେମାନଙ୍କୁ ନୂଆ ଲାଭଦାୟକ ଯୋଜନା ଯୋଗାଇ ଦିଅନ୍ତି। ଦେଶରେ ଏପର୍ଯ୍ୟନ୍ତ ଅନେକ କୃଷକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ମଧ୍ୟ ନୁହନ୍ତି। ଏଭଳି ପରିସ୍ଥିତିରେ ମୋଦି ସରକାର ଏହିପରି କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ତ ଏତିକି କେବଳ ନୁହେଁ, ଆଗକୁ ମଧ୍ୟ ଆପଣମାନେ ଦେଖନ୍ତୁ କି କେଉଁ ତାରିଖରେ ମଧ୍ୟ ଆସିବ ପିଏମ୍ କିସାନ ଯୋଜନାର ଟଙ୍କା। ଆଗକୁ ଦେଖିଲେ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଇଏ ହେଉଛି ତା'ର ପରବର୍ତ୍ତୀ ପେଜ୍, ଯେଉଁ ସୂଚନାଟି ଆସିଛି ତା'ର ହେଉଛି ପରବର୍ତ୍ତୀ ପେଜ୍। ପ୍ରଧାନମନ୍ତ୍ରୀ କିସାନ ଯୋଜନାର କୋଟି କୋଟି କୃଷକ ଏହାର ଲାଭ ଉଠାଉଛନ୍ତି। 2019ରେ ଭାରତ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 17ଟି କିସ୍ତି ପଠାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପ୍ରକାଶ ପାଇପାରେ। ତ ପରବର୍ତ୍ତୀ କିସ୍ତି କଥା ଯଦି ଆମେ କହିବା, ପିଏମ୍ କିସାନର ଅକ୍ଟୋବର ମାସରେ ପ୍ରକାଶ ପାଇପାରେ। କିନ୍ତୁ ବର୍ତ୍ତମାନର କଥା ଯଦି କହିବା, କିଛି ନୂଆ ନିୟମ ଅନୁସାରେ ଆପଣମାନେ ପାଇବେ ପିଏମ୍ କିସାନ ଯୋଜନାର ଟଙ୍କା। ତ କେମିତି କଲେ ଆପଣମାନେ ପାଇପାରିବେ ପିଏମ୍ କିସାନ ଯୋଜନାର ଟଙ୍କା, ବର୍ତ୍ତମାନ ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ସୂଚନା ମୁତାବକ ଅନୁସାରେ ଦେଖାଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ତା'ର ଶେଷ PDF ବା ଫାଇନାଲ୍ PDF। ବର୍ତ୍ତମାନ ଏଇଠି ଆପଣମାନଙ୍କର ସମ୍ପୂର୍ଣ୍ଣ ସୂଚନା ଲେଖା ହୋଇଛି କି ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ ସରକାର ବହୁ ପୂର୍ବରୁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଅନେକ କୃଷକ ଏହି ପ୍ରକ୍ରିୟା ଶେଷ କରିନାହାନ୍ତି। କିସାନ ଯୋଜନା ଅଧୀନରେ ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ eKYC ଏବଂ ଜମି ଯାଞ୍ଚ କାର୍ଯ୍ୟ ଶେଷ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ ନାହିଁ। ମାନେ ପିଏମ୍ କିସାନର ଯେଉଁ ଆସିଯିବ 18ତମ କିସ୍ତିର ଟଙ୍କା, ସେଇ କୃଷକମାନେ ପାଇପାରିବେ ନାହିଁ। ପରବର୍ତ୍ତୀ କିସ୍ତିରେ କୃଷକମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହିଭଳି ପରିସ୍ଥିତିରେ ଚାଷୀଙ୍କୁ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ତେଣୁ eKYC ଏବଂ ଜମି ଯାଞ୍ଚ କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ନିତାନ୍ତ ଭାବରେ ଜରୁରୀ। କୃଷକମାନେ ସେମାନଙ୍କ ନିକଟତମ CSC କେନ୍ଦ୍ର ପରିଦର୍ଶନ କରି ଏହି ଦୁଇଟି କାର୍ଯ୍ୟକୁ ସମାପ୍ତ କରିପାରିବେ।
ତ ଏହି ସୂଚନା ମୁତାବକ ଅନୁସାରେ ଆପଣମାନେ ବର୍ତ୍ତମାନ ଯାହା ବି ମୁଁ କହିଲି ସୂଚନା ଆସିଛି, ସେହି ସୂଚନା ଆପଣମାନେ କ୍ଲିଅର୍ କରିଦିଅନ୍ତୁ କି ଏଇ KYC ଏବଂ ଜମି ଯାଞ୍ଚ ଯଦି କାର୍ଯ୍ୟ ଆପଣମାନେ ଶେଷ କରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି, ଯାଇକି ଶେଷ କରିଦିଅନ୍ତୁ, ନହେଲେ ଆପଣମାନେ ବି ପିଏମ୍ କିସାନ ଯୋଜନାର 18ତମ କିସ୍ତି ପାଇପାରିବେ ନାହିଁ। ତ ଏମିତି କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଥିଲା ପିଏମ୍ କିସାନ ଯୋଜନାର 18ତମ କିସ୍ତିକୁ ନେଇକି। ତ ଯଦି ଆପଣମାନେ ବି ଏହି ନିୟମ କରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି ଆପଣମାନଙ୍କ ପାଖରେ, ଯାଇକି ଏହି ନିୟମ ଗୁଡ଼ିକୁ ଆପଣମାନେ ଶେଷ କରିଦିଅନ୍ତୁ। ନହେଲେ ଆପଣମାନେ ବି ମଧ୍ୟ, ମୁଁ ଆଉ ଥରେ କହିବାକୁ ଚାହୁଁଛି, ଆପଣମାନେ ବି ମଧ୍ୟ ପିଏମ୍ କିସାନ ଯୋଜନାର 18ତମ କିସ୍ତିକୁ ପାଇପାରିବେ ନାହିଁ। ଯଦି କିଛି ବି ସୂଚନା ଆପଣମାନେ ବୁଝି ନପାରିଲେ, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।